ଖତ ଖାଉଛି ଗଡ଼ଖାଇ, ଚକଚକ କରୁଛି ବାରବାଟୀ ଦୁର୍ଗ। ସଜେଇ ହେଉଛି 1400 ବର୍ଷ ପୁରୁଣା ସହର କଟକ। ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ ଏବଂ କଟକର 5ଟି ସ୍ଥାନ ବୁଲିବେ। ସେଥିରୁ ଗୋଟିଏ ହେଉଛି ଐତିହାସିକ ବାରବାଟୀ ଦୁର୍ଗ। ହେଲେ ଦୁର୍ଗ ପାଖରେ ଥିବା ଐତିହାସିକ ଗଡ଼ଖାଇ ଅବହେଳିତ ହୋଇ ପଡ଼ି ରହିଛି। ଯୋଜନା ଥିଲା ଦଳ ବାହାରିବ, ଆଲୋକୀକରଣ ହେବ ଏବଂ ବୋଟିଂ ସୁବିଧା କରାଯିବ। ହେଲେ ଗଡ଼ଖାଇର ଅବସ୍ଥା ଦେଖିଲେ ଆପଣ ବୁଝିପାରୁଥିବେ କାମ କେମିତି ଚାଲିଛି। ପ୍ରବାସୀ ଯେତେବେଳେ ଗଡ଼ଖାଇକୁ ଦେଖିବେ କ'ଣ ଭାବିବେ? କ'ଣ ଏମିତି ନିଆଯାଉଛି ଆମ ଐତିହାସିକ ସ୍ଥଳୀର ଯତ୍ନ? ବାରବାଟୀ ଦୁର୍ଗ ସଜେଇ ହୋଇଛି, କିନ୍ତୁ ଅବହେଳିତ ଗଡ଼ଖାଇ। ଏନେଇ ସିଏମ୍ସି କମିଶନର କହିଛନ୍ତି, ଏହାର ରକ୍ଷଣାବେକ୍ଷଣ ପାଇଁ ସେମିତି କିଛି ଯୋଜନା ନାହିଁ।
ଗଡ଼ଖାଇ ଯେଉଁ ଡ୍ରେନ୍ରେ ଯେଉଁ ଗଛ ଅଛି, ସେଇଟା ଫୁଲ୍ ଗ୍ରୀନ୍ ହେଇକି ଅଛି, ହେଲା ଫୁଲ୍ ଗ୍ରୀନ୍ ହେଇଛି। ଅନ୍ୟାନ୍ୟ ବୁସ୍ ଗୁଡ଼ାକ ଯେଉଁଗୁଡ଼ା ଥିଲା, ସେଗୁଡ଼ାକ ଆମେ ତାକୁ ହଟେଇ ଦେଇଛୁ। ଯେହେତୁ ପୁରା ପେଚ୍, କୌଣସି ଫାଙ୍କା ଜାଗା ନାହିଁ, that is also looking good, ଯେଉଁଟା ପୁରା ଗ୍ରୀନ୍ରେ ଅଛି। କାରଣ ସେ ପ୍ରକାର ତ ପ୍ରପୋଜାଲ୍ ଏବେ ବର୍ତ୍ତମାନ ପାଇଁ ନାହିଁ, ଭବିଷ୍ୟତରେ ଆମେ କରିବୁ।
ହଜାର ବର୍ଷର ଐତିହ୍ୟ ବହନ କରୁଛି ଗଡ଼ଖାଇ, ହେଲେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଐତିହ୍ୟ ସମ୍ପନ୍ନ ଗଡ଼ଖାଇ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ବ୍ୟୟବରାଦ କରିବା ଦରକାର, କାରଣ ଏ ଦାୟିତ୍ୱ ଏଏସ୍ଆଇର ବୋଲି କହିଛନ୍ତି କଟକ ମେୟର। କେବଳ ସେତିକି ନୁହେଁ, ସେ ରାଜ୍ୟସଭା ସାଂସଦ ଥିବାବେଳେ ଏହାର ରକ୍ଷଣାବେକ୍ଷଣ ପ୍ରସଙ୍ଗ ମଧ୍ୟ ଉଠାଇଥିବା କହିଛନ୍ତି।
ଗୋଟେ ସ୍ୱତନ୍ତ୍ର ବ୍ୟୟବରାଦ ଗଡ଼ଖାଇ ପାଇଁ ହେବା ଦରକାର। ମୁଁ ପାର୍ଲାମେଣ୍ଟରେ ଥିଲାବେଳେ ଦାବି କରିଥିଲୁ, ଏଇଟା ଓଡ଼ିଶାର ବ୍ରିଟିଶର ଶେଷ ସ୍ମାରକୀ ଥିଲା ବାରବାଟୀ ଦୁର୍ଗ ଏବଂ ତା ସ୍ମାରକୀ ପୁରୁଣା ରାଜଧାନୀ ହଜାର ବର୍ଷର ଗୌରବ ଐତିହ୍ୟ ବହନ କରୁଛି। ତାକୁ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କିଛି କେନ୍ଦ୍ର ସରକାର କରିବା ଦରକାର, ଯେହେତୁ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଭିତରେ ଯାଉଛି।
ପ୍ରବାସୀ କଟକକୁ ଆସିବେ ବୋଲି ସହରକୁ ସୁନ୍ଦର କରାଯାଉଛି, ହେଲେ ଅପରିଷ୍କାର ହୋଇ ପଡ଼ି ରହିଛି ଗଡ଼ଖାଇ। ଅର୍ଥାତ୍ ପ୍ରବାସୀ ବାରବାଟୀର ଐତିହ୍ୟ ତ ଦେଖିବେ, ଅପରିଷ୍କାର ଗଡ଼ଖାଇର ଅନୁଭୂତି ବି ନେବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।